Hello everyone, welcome to Anshuman Study channel. ଆଜି ଆପଣମାନେ ପାଷ୍ଟ ଇଣ୍ଡିଫିନାଇଟ୍ ଟେନ୍ସର ସେଣ୍ଟେନ୍ସ କିପରି କରିବା ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ପ୍ରଥମେ ଆପଣମାନେ ଷ୍ଟ୍ରକ୍ଚର ଜାଣି ନିଅନ୍ତୁ। ଷ୍ଟ୍ରକ୍ଚର ଜାଣିଗଲେ ସେଣ୍ଟେନ୍ସ କରିବାରେ ଭୁଲ ହେବ ନାହିଁ, ବହୁତ ଇଜି ଲାଗିବ। ଆମେ ଯେତେବେଳେ ଆଫର୍ମେଟିଭ୍ ସେଣ୍ଟେନ୍ସ କରିବା, ତାର ଷ୍ଟ୍ରକ୍ଚର ହେଲା subject plus verb second form plus object. ସବଜେକ୍ଟର ଅର୍ଥ ହେଲା ଯିଏ ଯେଉଁ କାମଟା କରୁଛି, ଯିଏ ବି ଯେଉଁ କାମଟା କରୁଛି, ଯେମିତିକି I, we, they, name, it, you, Ram, Hari, Sita, ଯିଏ ଯେଉଁ କାମଟା କରୁଛି, କାମଟାକୁ ଯିଏ କରୁଛି ସିଏ ହେଲା ସବଜେକ୍ଟ। ଭର୍ବ ହେଲା କାମ, ସେ କେଉଁ କାମ କରୁଛି, ଖେଳୁଛି, ଯାଉଛି, କାନ୍ଦୁଛି, ଏସବୁ ହେଲା କାମ, ଭର୍ବ, ତାକୁ କୁହନ୍ତି ଭର୍ବ। ପ୍ଲସ୍ ଅବଜେକ୍ଟ। ଅବଜେକ୍ଟ ହେଲା ସେ କେଉଁଠିକି ଯାଇଛି, କ'ଣ ଲେଖିଲା, ଲାଷ୍ଟରେ ଆମର ଅବଜେକ୍ଟ ରହିବ। ପ୍ରଥମେ subject plus verb second form ରହିବ, ପ୍ଲସ୍ ଲାଷ୍ଟରେ ରହିବ ଅବଜେକ୍ଟ। କ'ଣ କଲା, କ'ଣ ଲେଖିଲା, କେଉଁଠି ଯାଇଛି, ଯାହା ବି ଥାଉ ଲାଷ୍ଟରେ ଆମର ଅବଜେକ୍ଟ ରହିଲା। ଯେତେବେଳେ ଆମେ ଏହି ଆଫର୍ମେଟିଭ୍ ସେଣ୍ଟେନ୍ସକୁ ନେଗେଟିଭ୍ ସେଣ୍ଟେନ୍ସ କରିବା, ସେତେବେଳେ ଆମେ କ'ଣ ୟୁଜ୍ କରିବା? Not use କରିବା। ତ ତାର ଷ୍ଟ୍ରକ୍ଚର ଅଛି। ପ୍ରଥମେ ଷ୍ଟ୍ରକ୍ଚର ଜାଣି ନିଅନ୍ତୁ। ନେଗେଟିଭ୍ ସେଣ୍ଟେନ୍ସ ଯେତେବେଳେ କଲାବେଳେ ତାର ଷ୍ଟ୍ରକ୍ଚର ହେଲା subject plus did not plus ଭର୍ବର first form. ଏଠି ସେକେଣ୍ଡ ଫର୍ମ ରହିବ ନାହିଁ। Did not ହେଲା ମାନେ ସେକେଣ୍ଡ ଫର୍ମ ରହିବନି, ଭର୍ବର first form plus object, object ଯାହା ବି ଥାଉ plus object. Subject plus did not plus ଭର୍ବର first form plus object. ମୁଁ ଖେଳିଲି। ମୁଁକୁ ଇଂଲିଶରେ କୁହନ୍ତି ଆଇ। ଖେଳିଲି, ପ୍ରଥମେ ସବଜେକ୍ଟ ହେଲା I, I ହେଲା ସବଜେକ୍ଟ ପ୍ଲସ୍ ଭର୍ବର ସେକେଣ୍ଡ ଫର୍ମ। ଭର୍ବର ସେକେଣ୍ଡ ଫର୍ମ ହେଲା ପ୍ଲେଡ୍, ପ୍ଲେର ସେକେଣ୍ଡ ଫର୍ମ ହେଲା played, I played, I played. ଯଦି ଆମେ କହିବା ମୁଁ କ୍ରିକେଟ ଖେଳିଲି, ମୁଁ କ୍ରିକେଟ ଖେଳିଲି, ମୁଁ I played, ଖେଳିଲି, played cricket, I played cricket. ମୁଁ ଖେଳିଲି ନାହିଁ, ମୁଁ ଖେଳିଲି ନାହିଁ, ଇଏ ହେଲା ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସରେ ଭର୍ବର ଫାର୍ଷ୍ଟ ଫର୍ମ ରହିବ। I did not play, I did not play. ମୁଁ କ୍ରିକେଟ ଖେଳିଲି ନାହିଁ, ମୁଁ କ୍ରିକେଟ ଖେଳିଲି ନାହିଁ। ତ ମୁଁ ରହିଲା I, ଏ ଯେଉଁ ନେଗେଟିଭ୍ ସେଣ୍ଟେନ୍ସ ଅଛି I did not play ହେବ। ଏଠି ଭର୍ବର ଫାର୍ଷ୍ଟ ଫର୍ମ ହେବ play, play cricket, I did not play cricket. ତୁମେ ଗଲ, ତୁମେ ଗଲ, ତୁମେକୁ ଇଂଲିଶରେ କହନ୍ତି ୟୁ। ଗଲ, ଭର୍ବର ସେକେଣ୍ଡ ଫର୍ମ, ସବଜେକ୍ଟ ହେଇଗଲା you plus ଭର୍ବର ସେକେଣ୍ଡ ଫର୍ମ। ଭର୍ବର ସେକେଣ୍ଡ ଫର୍ମ ହେଲା went, go, went, gone. First form ହେଲା ଗୋ, ସେକେଣ୍ଡ ଫର୍ମ ହେଲା ୱେଣ୍ଟ, ଥାର୍ଡ ଫର୍ମ ହେଲା ଗନ୍। ଆମର ଏଠି ଭର୍ବର ସେକେଣ୍ଡ ଫର୍ମ ଦରକାର, you went. ତମେ ଗଲ ନାହିଁ, ତମେ ଗଲ ନାହିଁ, you did not ହବ। ଇଏ ନେଗେଟିଭ ସେଣ୍ଟେନ୍ସ ହେଲା, ତମେ ଗଲ ନାହିଁ, you did not went ହବ, ୱେଣ୍ଟ ହବନି, ଭର୍ବର first form, subject plus ଭର୍ବର first form, you did not go, you did not go. ତମେ ଦିଲ୍ଲୀ ଗଲ। ତମେକୁ ଆମେ ଇଂଲିଶରେ କହିବା you, you went, ଭର୍ବର second form plus object to Delhi, you went to Delhi, you went to Delhi. ତମେ ଦିଲ୍ଲୀ ଗଲ ନାହିଁ, ଏଇଟା ହେଲା ନେଗେଟିଭ ସେଣ୍ଟେନ୍ସ, ଗଲ ନାହିଁ। ତୁମେକୁ you did not, ଭର୍ବର first form go plus object to Delhi, you did not go to Delhi. ମନେ ରଖିବାକୁ ପଡ଼ିବ, ଯେତେବେଳେ ଆଫର୍ମେଟିଭ ସେଣ୍ଟେନ୍ସ ହୁଏ ସେତେବେଳେ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ ହୁଏ, ଯେତେବେଳେ ନେଗେଟିଭ ସେଣ୍ଟେନ୍ସ ହୁଏ ସେତେବେଳେ ଫାର୍ଷ୍ଟ ଫର୍ମ, ଭର୍ବର ଫାର୍ଷ୍ଟ ଫର୍ମ ୟୁଜ୍ ହେବ। ତମେ ସ୍କୁଲ ଗଲ, ତମେ ସ୍କୁଲ ଗଲ, ତମେକୁ ଇଂଲିଶକୁ ଆମେ କହିବା you, you ହେଲା ସବଜେକ୍ଟ ପ୍ଲସ୍ ଭର୍ବର ସେକେଣ୍ଡ ଫର୍ମ କ'ଣ ଗଲ, went, go went, went ହେଲା school, to school, you went to school. ଯଦି ଆମେ କହିବା ତମେ ସ୍କୁଲ ଗଲ ନାହିଁ, ଏଇଟା ହେଲା ନେଗେଟିଭ ସେଣ୍ଟେନ୍ସ। ତ you subject ହେଲା ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମ। Did not, ଗଲ ନାହିଁ ଅଛି, did not, ଭର୍ବର ଫାର୍ଷ୍ଟ ଫର୍ମ ହେଲା go। You did not go to school. You did not go to school. ସେ କାନ୍ଦିଲା। ସେ କାନ୍ଦିଲା। He cried. He cried. ଭର୍ବର second form ହେଲା କ୍ରାଇଡ୍। କ୍ରାଏ, କ୍ରାଏର ସେକେଣ୍ଡ ଫର୍ମ ହେଲା କ୍ରାଇଡ୍। He cried. ଯଦି ମେଲ୍ ପର୍ସନ୍ ହେଇଥିବେ he cried, ଯଦି ଫିମେଲ୍ ପର୍ସନ୍ ହେଇଥିବେ, ଝିଅ ପିଲା ହେଇଥିବେ, ତେବେ she cried. ସେ କାନ୍ଦିଲା ନାହିଁ। ଯଦି ଆମେ କହିବା ସେ କାନ୍ଦିଲା ନାହିଁ, ଏଇଟା ହେଲା କ'ଣ? ନେଗେଟିଭ ସେଣ୍ଟେନ୍ସ ହେଲା। ତ ହି did not, କାନ୍ଦିଲା ନାହିଁ, did not ଭର୍ବର first form, he did not cry. ଯଦି ସେ ଫିମେଲ୍ ପର୍ସନ୍ ହେଇଥିବେ, ଝିଅ ପିଲା ହେଇଥିବେ, ତ she did not cry. ଯଦି ସେ ପୁଅ ପିଲା ହେଇଥିବେ, ମେଲ୍ ପର୍ସନ୍ ହେଇଥିବେ, he did not cry. ଆମେ ପଢ଼ିଲୁ। ଆମେ ହେଲା ସବଜେକ୍ଟ we, ଆମେକୁ ଇଂଲିଶରେ କୁହନ୍ତି we। We plus ଭର୍ବର second form read. ରିଡ୍ର second form ବି ରିଡ୍, ବଟ୍ ତାକୁ ଆମେ ପଢ଼ିବା ରେଡ୍, ତାକୁ ପଢ଼ିବା ରେଡ୍। We read. ତାକୁ ଆମେ ଯଦି ନେଗେଟିଭ ସେଣ୍ଟେନ୍ସ କରିବା, ଆମେ ପଢ଼ିଲୁ ନାହିଁ, we did not read. ଭର୍ବର first form read, we did not read. Bitu ଗାଧେଇଲା। ବିଟୁ ହେଲା ସବଜେକ୍ଟ ପ୍ଲସ୍ ଭର୍ବର ସେକେଣ୍ଡ ଫର୍ମ ବାଥ୍। ବାଥର ଆମର ସେକେଣ୍ଡ ଫର୍ମ ହେଲା ବାଥଡ। ବିଟୁ ବାଥଡ। ବିଟୁ ଗାଧେଇଲା ନାହିଁ। ଗାଧେଇଲା ନାହିଁ, negative sentence, Bitu did not take bath. Bitu did not take bath. ତମେ ଖାଇବା ବନେଇଲ। ତମେ ହେଲା subject you। You cooked, verb second form କୁକ୍ର cooked. You cooked, ତମେ ଖାଇବା ବନେଇଲ। ତାକୁ ଯଦି ଆମେ ନେଗେଟିଭ ସେଣ୍ଟେନ୍ସ କରିବା, ତମେ ଖାଇବା ବନେଇଲ ନାହିଁ। ତମେ ଖାଇବା ବନେଇଲ ନାହିଁ। You did not, ଭର୍ବର first form, you did not cook. You did not cook. ସେ ବଜାର ଗଲେ। ସେ ଯଦି ଫିମେଲ ପର୍ସନ୍ ହେଇଥିବେ, ଝିଅ ପିଲା ହେଇଥିବେ, ତେବେ ସି ବଜାର ଗଲେ, ୱେଣ୍ଟ। ଭର୍ବର ସେକେଣ୍ଡ ଫର୍ମ ହେଲା went। Go, went, gone. Went. She went to the market. To the market. ସେ ବଜାର ଗଲେ ନାହିଁ। She did not go to the market. She did not go. ଭର୍ବର first form ଏଠି ୟୁଜ୍ ହେଲା ଯେହେତୁ negative sentence. She did not go to the market. ମୁଁ ଗୀତ ଗାଇଲି। ମୁଁ ହେଲା ସବଜେକ୍ଟ I. ମୁଁ ଗୀତ ଗାଇଲି। ଭର୍ବର ସେକେଣ୍ଡ ଫର୍ମ ହେଲା ସିଙ୍ଗର ସେକେଣ୍ଡ ଫର୍ମ ହେଲା sang। I sang a song. I sang a song. ମୁଁ ଗୀତ ଗାଇଲି ନାହିଁ। I did not sing a song. I did not sing a song. Sing ହବ, ୟୁଜ୍ ହବ, କାହିଁକି ନା ଭର୍ବର ଫାର୍ଷ୍ଟ ଫର୍ମ ୟୁଜ୍ ହବ ନେଗେଟିଭ ସେଣ୍ଟେନ୍ସରେ। I did not sing a song. ତମେ ଖାଇଲ। You ate. ଇଟ୍ର ସେକେଣ୍ଡ ଫର୍ମ ହେଲା ଆଟ୍। You ate. ତମେ ଖାଇଲ ନାହିଁ। You did not eat. You did not eat. ଏଠି ଭର୍ବର ଫାର୍ଷ୍ଟ ଫର୍ମ ୟୁଜ୍ ହେବ negative sentence. You did not eat. ଆମେ ବହି ପଢ଼ିଲୁ। ଆମେ ହେଲା ସବଜେକ୍ଟ we। We ରିଡ୍ର second form ହେଲା ରେଡ୍, ରେଡ୍ READ, କିନ୍ତୁ ଆମେ ତାକୁ ପଢ଼ିବା read। We read the book. We read the book. ଆମେ ବହି ପଢ଼ିଲୁ ନାହିଁ। We did not read the book. ଭର୍ବର first form use ହେଲା। We did not read the book. Bitu ବୁଲିବାକୁ ଗଲା। Bitu went for a walk. ଭର୍ବର second form ଏଠି ୟୁଜ୍ ହେଲା went। Bitu went for a walk. Bitu ବୁଲିବାକୁ ଗଲା ନାହିଁ। Bitu did not go for a walk. Go, ଏଠି go use ହେଲା, ଭର୍ବର ଫାର୍ଷ୍ଟ ଫର୍ମ ୟୁଜ୍ ହେଲା, ନେଗେଟିଭ ସେଣ୍ଟେନ୍ସ, ସେଥିପାଇଁ go use ହେଲା। Bitu did not go for a walk. ତମେ କାଲି ମୁଭି ଦେଖିଲ। You ହେଲା ସବଜେକ୍ଟ, ସି ର ସେକେଣ୍ଡ ଫର୍ମ ହେଲା saw। You saw the movie yesterday. କାଲି ହଉ ନହେଲେ ଆସନ୍ତାକାଲି ହଉ ନହେଲେ ଆଜି ହଉ, ଏହିସବୁ ଥିଲେ ସେଣ୍ଟେନ୍ସର ଲାଷ୍ଟରେ ୟୁଜ୍ ହୁଏ। You saw the movie yesterday. ତମେ କାଲି ମୁଭି ଦେଖିଲନି। ନେଗେଟିଭ୍ ସେଣ୍ଟେନ୍ସ ହେଲା you did not see. Verb first form use ହେଲା see. You did not see the movie yesterday. Yesterday last use ହୁଏ ସେଣ୍ଟେନ୍ସର last yesterday. You did not see the movie yesterday. ମୁଁ ଗୋଟେ ଚିଠି ଲେଖିଲି। I subject, I ଲେଖିଲି, ରାଇଟ୍, ରାଇଟ୍ର ଭର୍ବ ସେକେଣ୍ଡ ଫର୍ମ ହେଲା wrote. I wrote a letter. I wrote a letter. ମୁଁ ଗୋଟେ ଚିଠି ଲେଖିଲିନି। I did not write a letter. Write ହେବ, କାହିଁକି ନା ଭର୍ବର ଫାର୍ଷ୍ଟ ଫର୍ମ ଏଠି ୟୁଜ୍ ହେବ। ନେଗେଟିଭ୍ ସେଣ୍ଟେନ୍ସରେ ଭର୍ବର ଫାର୍ଷ୍ଟ ଫର୍ମ ୟୁଜ୍ ହୁଏ। I did not write a letter. Ram ବୁଲିବାକୁ ଗଲା। ରାମ ହେଲା subject. Ram went for a walk. Ram went for a walk. Ram ବୁଲିବାକୁ ଗଲା ନାହିଁ। Ram did not go for a walk. Ram did not go, verb first form go, for a walk. ମୋ ବାପା ଭୁବନେଶ୍ୱର ଗଲେ। ମୋ ବାପା, ଏ ହେଲା ସବଜେକ୍ଟ my father, ଭର୍ବର second form went. My father went to Bhubaneswar. My father went to Bhubaneswar. ମୋ ବାପା ଭୁବନେଶ୍ୱର ଗଲେ ନାହିଁ। ନେଗେଟିଭ୍ ସେଣ୍ଟେନ୍ସ ତ my father did not go to Bhubaneswar. Go, କାହିଁକି ନା ଭର୍ବର ଫାର୍ଷ୍ଟ ଫର୍ମ, ନେଗେଟିଭ୍ ସେଣ୍ଟେନ୍ସ ଦେଲେ ଭର୍ବର ଫାର୍ଷ୍ଟ ଫର୍ମ ୟୁଜ୍ ହୁଏ। My father did not go to the Bhubaneswar. ଆଜିର ହୋମୱାର୍କ ହେଲା ପିହୁ ସପିଂ କରିବାକୁ ଗଲା, ପିହୁ ସପିଂ କରିବାକୁ ଗଲା ନାହିଁ, କ'ଣ ହେବ କମେଣ୍ଟ ସେକ୍ସନରେ ଜଣାନ୍ତୁ। ପାଷ୍ଟ ଇଣ୍ଡିଫିନାଇଟ୍ ଟେନ୍ସର ସେଣ୍ଟେନ୍ସ ଗୁଡ଼ିକ ବହୁତ ଇଜି। ଯେତେବେଳେ ଆଫର୍ମେଟିଭ୍ ସେଣ୍ଟେନ୍ସ ଆମେ କରିବା, ସେତେବେଳେ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ ହେବ ଏବଂ ନେଗେଟିଭ୍ ସେଣ୍ଟେନ୍ସ କଲାବେଳେ ଆମର ଭର୍ବର ଫାର୍ଷ୍ଟ ଫର୍ମ ୟୁଜ୍ ହେବ। ଏତିକି ଖାଲି ମନେ ରଖିବାକୁ ପଡ଼ିବ। ଭର୍ବର ଫାର୍ଷ୍ଟ ଫର୍ମ, ସେକେଣ୍ଡ ଫର୍ମ ଏବଂ ଥାର୍ଡ଼ ଫର୍ମ ଯଦି ଆପଣମାନେ ଜାଣିନାହାନ୍ତି, ତେବେ ମୋ ପୂର୍ବ ଭିଡ଼ିଓକୁ ଯାଇକି ଆପଣମାନେ ଦେଖିନିଅନ୍ତୁ। ମୁଁ ଭର୍ବର first form, second form, third ଫର୍ମର video upload କରିସାରିଛି। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଯଦି କେହି ନୂଆ ମୋ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।